ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କ ପରଲୋକ। 95 ବର୍ଷ ବୟସରେ ଭୁବନେଶ୍ୱରରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ ସାତକଡ଼ି ହୋତା। 1929 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଜଗନ୍ନାଥ ଖୁଣ୍ଟାରେ ସେ ଜନ୍ମଗ୍ରହଣ କରିଥିଲେ। ଭାରତୀୟ ରେଳ ସେବାରୁ ଅବସର ନେବା ପରେ ସେ ଏକ ଦୈନିକ ଖବରକାଗଜର ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ। ବହୁ ଗଳ୍ପ, ଉପନ୍ୟାସ ଆଦି ରଚନା କରି ଓଡ଼ିଶା ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ସାତକଡ଼ିଙ୍କର 27ଟି ଗଳ୍ପ, 21ଟି ଉପନ୍ୟାସ ଏବଂ ଗୋଟିଏ କବିତା ସଂକଳନ ପ୍ରକାଶ ପାଇଥିଲା। 1967ରେ ତାଙ୍କର ପ୍ରଥମ ଉପନ୍ୟାସ ବ୍ୟାକୁଳ ହୃଦୟ ପ୍ରକାଶିତ ହୋଇଥିଲା। ତାଙ୍କ ଲିଖିତ ଉପନ୍ୟାସ ଅସମୟ, ରାଜଧାନୀର ରଙ୍ଗ, ବ୍ୟାକୁଳ ହୃଦୟ, ଶତାବ୍ଦୀର ଶୋଷ, ମହାସ୍ନାନ, ଧର୍ମଯୁଦ୍ଧ, ମୁକ୍ତିଯୁଦ୍ଧ ଆଦି ବହୁ ପାଠକୀୟ ଆଦୃତି ଲାଭ କରିଥିଲା। 1987ରେ ଉପନ୍ୟାସ ଅଶାନ୍ତ ଅରଣ୍ୟ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମୁକ୍ତିମନ୍ତ୍ରୀ ଏବଂ ଜନନୀ ଜନ୍ମଭୂମି ଗଳ୍ପ ସଂକଳନ ପାଇଁ 2004ରେ ସେ ସମ୍ମାନଜନକ ଶାରଳା ପୁରସ୍କାର ଲାଭ କରିଥିଲେ। ଏହା ବ୍ୟତୀତ ସାହିତ୍ୟ ଭାରତୀ ସମ୍ମାନ ପ୍ରାପ୍ତ କରିଥିଲେ। ଗଳ୍ପ ସଂକଳନ ଶେଷ ସମ୍ବଳ, ଜଗନ୍ନାଥଙ୍କ ହସ, ଶବ ଶେଷରେ, ମୋ ଗଳ୍ପର ନାୟକ ଆଦି ବହୁ ପ୍ରଶଂସିତ ହୋଇଥିଲା। ସାତକଡ଼ିଙ୍କ ନିଧନରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାତକଡ଼ି ହୋତାଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ନବୀନ।
ଆକ୍ଚୁଆଲି ସେ ଓଡ଼ିଶାର ଗୋଟେ ଯୋଗଜନ୍ମା ବ୍ୟକ୍ତି, ଆଉ ଓଡ଼ିଶା ଆଜି ଗୋଟେ ସୁପୁତ୍ର ହରେଇଛନ୍ତି। କାରଣ ସେ ଖାଲି ଓଡ଼ିଶାର DRM ନୁହେଁ, ସେ ଜଣେ ସାହିତ୍ୟିକ, ଭଲ ମଣିଷ, ଆଉ ସମସ୍ତଙ୍କର ମଙ୍ଗଳ କରନ୍ତି, ସମାଜର ସେବା କରନ୍ତି। ସବୁ ମୁହୂର୍ତ୍ତରେ ତାଙ୍କର ସମସ୍ତଙ୍କ ପାଇଁ ସମବେଦନା, ସହନଶୀଳତା, ତାପରେ ସେବା, ଆର୍ଥିକ ସାହାଯ୍ୟ ସବୁ କରୁଥିଲେ। ତେଣୁ ଏମିତି ଗୋଟେ ବିରଳ ବ୍ୟକ୍ତି, ମୁଁ ଭାବୁଛି ଆଜିର ଯୁଗରେ ସେ ଗୋଟେ ମହାନ ବ୍ୟକ୍ତି।
ସାହିତ୍ୟ ପତ୍ରିକା ଓଡ଼ିଶାର ଭାଷାର ଯଦି ପ୍ରଥମ ଯଦି କିଏ ଡେଭଲପମେଣ୍ଟ କରିଥାଏ ବା ଆଶା ଅଛି, ସେ ହେଉଛନ୍ତି ସାତକଡ଼ି ହୋତା। ଯେତିକି ପୁସ୍ତକ ଆପଣଙ୍କର ଯେଉଁ ହେଉଛି ମେଳା, ତାର ପ୍ରତିଷ୍ଠାତା ହେଉଛନ୍ତି ସାତକଡ଼ି ହୋତା। ଖାଲି ରେଲୱେରେ ସେ ପରିଚିତ ନଥିଲେ, ପୁରା ଓଡ଼ିଶାରେ ମଧ୍ୟ ପରିଚିତ। ତାଙ୍କ ଅନୁସାରେ ଯେଉଁ ପ୍ରଥମ ବାଙ୍ଗିରିପୋଷି ରେଳ ଲାଇନ୍, ବଲାଙ୍ଗୀର ଖୋର୍ଦ୍ଧା ରୋଡ଼, ଯେତେ ସବୁ ଓଡ଼ିଶାର ପରିକଳ୍ପନା ଏବେ ଯେଉଁ କାର୍ଯ୍ୟକାରୀ ହେଉଛି, ସେସବୁର ଭିତ୍ତିସ୍ତର ପ୍ରଶସ୍ତ କରିଥିଲେ ସାତକଡ଼ି ହୋତା। ତାଙ୍କର ଅନୁଦାନ, ତାଙ୍କର ଅବଦାନ ଅତୁଳନୀୟ ଓଡ଼ିଶାଙ୍କ ପାଇଁ।